ଥିଲା ଧାରା 370, କିନ୍ତୁ ଏହି ଧାରାକୁ ହଟାଯିବା ପରେ କ'ଣ ରହିବ ବା ଏହାପରେ କ'ଣ ନିଷ୍ପତ୍ତି ସବୁ ରହିଛି ବା ଏହାର ମାନ୍ୟତା କ'ଣ ରହିଛି, ଯଦି ସେ ସଂକ୍ରାନ୍ତରେ ତଥ୍ୟ ଉପରେ ଆମେ ନଜର ପକାଇବା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ରହିବନି ଜମ୍ମୁ ଆଉ କାଶ୍ମୀର ପାଖରେ। ଯେଭଳି ଭାବରେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ରହିଥିଲା, ନିଜର ସମ୍ବିଧାନ ରହିଥିଲା, ଏସବୁକୁ ହଟାଯିବ। ଧାରା 356 ଲାଗୁ ହୋଇପାରିବ, ଅର୍ଥାତ୍ ରାଷ୍ଟ୍ରପତି ଶାସନର ଅଧିକାର ମିଳିବ। ଧାରା 356 ଯାହା ପୂର୍ବରୁ ଲାଗୁ ହେଉନଥିଲା ଜମ୍ମୁ କାଶ୍ମୀରରେ, ତାହା ଲାଗୁ ହୋଇପାରିବ। ରାଷ୍ଟ୍ରପତି ଶାସନର ଅଧିକାର ମଧ୍ୟ ରହିବ ସେଠାରେ। ତ୍ରିରଙ୍ଗା ହେବ ଜାତୀୟ ପତାକା, ଅଲଗା ପତାକା ରହିବ ନାହିଁ। ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ଗ୍ରହଣ କରାଯିବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ବାଧ୍ୟତାମୂଳକ ନଥିଲା ଜମ୍ମୁ କାଶ୍ମୀରବାସୀଙ୍କୁ ତ୍ରିରଙ୍ଗା ଉଡ଼ାଇବା ପାଇଁ, କିନ୍ତୁ ଏହି ଧାରା ହଟାଯିବା ପରେ ଏବେ ଲାଗୁ ହୋଇଛି ଏହି ନିୟମ ବା ସମସ୍ତଙ୍କୁ ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ପଡ଼ିବ। ଦୁଇ ଦୁଇଟି ନାଗରିକତାର ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ ବା ଉଚ୍ଛେଦ ହୋଇଛି ବୋଲି କୁହାଯାଇପାରିବ ଯେ 370 ହଟିବା ପରେ ଏହିସବୁ ବ୍ୟବସ୍ଥା ଲାଗୁ ହେବ। ରାଷ୍ଟ୍ରୀୟ ପତାକା ଏବଂ ଗୀତର ଅପମାନ କଲେ ଦଣ୍ଡ ମିଳିବ। ଅନ୍ୟ ସବୁ ରାଜ୍ୟରେ ବା ସମଗ୍ର ଭାରତରେ ଯେଉଁ ବ୍ୟବସ୍ଥା ରହିଛି, ରାଷ୍ଟ୍ରୀୟ ପତାକାକୁ, ରାଷ୍ଟ୍ରୀୟ ଗୀତକୁ ସମ୍ମାନ ଦିଆଯାଇଥାଏ। ତ ଯଦି କୌଣସି ବି ବ୍ୟକ୍ତି ଜମ୍ମୁ କାଶ୍ମୀରରେ, ଲଦାଖରେ ଏହାକୁ ସମ୍ମାନ ନ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ ଦଣ୍ଡ ଘୋଷଣା କରାଯାଇପାରିବ। ଆରଟିଆଇ ଏବଂ ସିଏଜି ଭଳି ଆଇନ ମଧ୍ୟ ଲାଗୁ ହେବ। ଅନ୍ୟ ରାଜ୍ୟର ଲୋକେ କାଶ୍ମୀରରେ ଜମି ମଧ୍ୟ କିଣିପାରିବେ, ଏହି ଆଇନ ମଧ୍ୟ ଆସିବ। ଜମ୍ମୁ କାଶ୍ମୀରରେ ଅଲଗା ସମ୍ବିଧାନ ରହିପାରିବ ନାହିଁ, ଅଲଗା ଆଇନ ବା ଅଲଗା ନିୟମ ରହିପାରିବ ନାହିଁ। ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ପରିବର୍ତ୍ତେ 5 ବର୍ଷ ରହିବ, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକରେ ରହିଛି ବା ସମଗ୍ର ଭାରତରେ ରହିଛି। ଏସବୁ ସହିତ ଯଦି ଆମେ ଦେଖିବା ପାଇଁ ଯିବା, ବିଧାନସଭାର କାର୍ଯ୍ୟକାଳ ଯେତେବେଳେ 6 ବର୍ଷ ରହିଥିଲା ଜମ୍ମୁ କାଶ୍ମୀରରେ, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ।